କୋର୍ଟ ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସୁପ୍ରିମକୋର୍ଟ ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଜଳି ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ବାବା ସାହେବ ଭୀମରାଓ ଆମ୍ବେଦକର। ବାବା ସାହେବ ଭୀମରାଓ ଆମ୍ବେଦକର। SC ST ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ବିର୍ସା ରାମ କହୁଛେଁ। ଆମର ST SC जो ସୁପ୍ରିମକୋର୍ଟ जो ରାୟ ଦେଇଛେ, जो ଆମର ଆଦିବାସୀ କୋଟାକେ, ଆମର जो ଅଧିକାରକେ ଛିନତାଇ କରୁଛନ୍, ତ ଏଥିର୍ଲାଗି ଆଜି ଆମେ 21 ତାରିଖ ST SC କମିଟିର ସୁନ୍ଦରଗଡ଼ର ପୁରା ଆମେ ଜୋରଦାର ଆନ୍ଦୋଳନ କରୁଛୁ। ଏନା ସବୁ ଗାଡ଼ି ମଟର ସବୁ ବନ୍ଦ କରାହେଇଛେ।
କ୍ରିମିଲେୟର ପାର୍ଲାମେଣ୍ଟ ଓ ରାଷ୍ଟ୍ରପତିଙ୍କର ବିନା ଅନୁମତିରେ ଯେନ୍ଟା କରାଯାଇ ନାଇପାରେ, କିନ୍ତୁ ଯେନ୍ 1 ତାରିଖରେ ଯେନ୍ ସୁପ୍ରିମକୋର୍ଟଙ୍କର ଏକତରଫା ରିଜର୍ଭେସନ ଭିତରେ ରିଜର୍ଭେସନ ଯେନ୍ କରାଯାଇ ପାରବ ବୋଲି ସରକାରକେ ନିର୍ଦ୍ଦେଶ ଦେଇଛନ୍, ଏହାଦ୍ୱାରା ଆମକେ ଟିକେ ଅପମାନିତ ଲାଗୁଛେ। ସେଥିର୍ଲାଗି ଆମେ ଆଜ ସୁନ୍ଦରଗଡ଼ର ବାଇପାସ୍ ମାନଙ୍କରେ, ରାନୀ ବଗିଚାରେ, RRITରେ, ଭବାନୀପୁର ଛକରେ ଆମେ ରାସ୍ତା ରୋକ କରୁଛୁଁ। ଏଇଟା ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ସବୁ ଆଡ଼େ ଏଇଟା ଲାଗି ରହିବା। ଆଉ ଏଇଟା ଯେନ୍ତା ଆମେ ରିଜର୍ଭେସନ ସିଟ୍ରେ ଯେନ୍ତା ଷଡ଼ଯନ୍ତ୍ର କରାଯାଇଛେ, ଏଟାକେ ଯେନ୍ତା ଉଠାଯାଇ ପାରବା, ସେଥିର୍ ପାଇଁ ଆମେ ଆଜି ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଆମେ ବନ୍ଦ ଡାକରା ଦେଇଛୁଁ।
आदिवासी मूलवासी एक हो।
एक हो, एक हो।
आदिवासी की आदिवासी की जय।
जय।
संविधान का उल्लंघन नहीं चलेगा।
नहीं चलेगा, नहीं चलेगा।
नहीं तो आग जलेगा।
आग जलेगा, आग जलेगा।
भारत माता की जय। वंदे मातरम। वंदे मातरम। वंदे मातरम।
ଆମର କିରେ ଛକ, ଆଉ ଏଇନା ବି ଦେଖୁଛ ଜୋରଦାର ବିରୋଧ ଚାଲିଛେ। ଏଇନା ବି ପୁରା ଚକା ଜାମ୍ ଅଛେ।
SC ST ଆଦିବାସୀ ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ। SC ST ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଭୀମ। ଆଜି 21 ତାରିଖ, 8 ମାସ 2024। ଆଉ ଆଜି ସାରା ଭାରତରେ ଆମର ବନ୍ଦ ଡାକରା ଚାଲିଛେ। ଆଉ ଏଇ ବନ୍ଦ ଡାକରାରେ ଆମର SC ST ଭାଇମାନେ ବହୁତ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆମକେ କିରେ ଛକକେ ଆମକେ ଆମର ଦାୟିତ୍ୱ ଦିଆ ହେଇଛେ। ଆଉ ଏଇ ବନ୍ଦ ଡାକରାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ସୁପ୍ରିମକୋର୍ଟ ଯେନ୍ ଦେଇଥିବା 1 ତାରିଖର ରାୟ ଉପରେ କୁଟା ଭିତରେ କୁଟା। ତ 78 ବରଷ ହେଇକରି ବି ଦେଶ ସ୍ୱାଧୀନ ଆମକେ କୁଟା ନି ପହଞ୍ଚେ, କୁଟା ଭିତରେ କୁଟା। ଇ ସମସ୍ୟା ଉପରେ ଆମର ଆଜ ଭାରତ ବନ୍ଦ ହେ। ଆଉ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ SC ST ଏକତା ମଞ୍ଚକେ ମୋର ଆହ୍ୱାନ ଅଛେ, ଏ ସମର୍ଥନକେ ସମସ୍ତେ ଘରେ ରହି କରି ବି ସୋସିଆଲ ମିଡିଆରେ ବି ସମର୍ଥନ କରୁ। ଜୟ ଭୀମ। ଆଦିବାସୀ ଏକତା ମଞ୍ଚ
ଜିନ୍ଦାବାଦ, ଜିନ୍ଦାବାଦ।
SC ST ଏକତା ମଞ୍ଚ ସୁନ୍ଦରଗଡ଼ SC ST ଏକତା ମଞ୍ଚ ସୁନ୍ଦରଗଡ଼ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଏଇଟା ଆମର ସୁନ୍ଦରଗଡ଼ ମେନ୍ ବ୍ରାଞ୍ଚ SBIର ତ ଭିତରେ ଖୋଲା ହେଇଛେ। ତ ଏଖେନ୍ ବନ୍ଦ କରବାର୍ ଲାଗି ଆସିଛୁଁ। ଏଇଟା ଏତ୍କି ଲୋକ ଆସନ୍। ଏଇଟା ପଛ୍ ଆଡ଼ର ରାସ୍ତାଟା ଏଇଟା ଖୋଲା ଅଛି। ତୋର ନୋଟିସ୍ ଦିଆ ହେଇଥିଲା କି ନି ଦିଆ ହେଲେ କାହିଁକି ଖୋଲା ଅଛି ବ୍ୟାଙ୍କ? ଆଏଁ? ଆଜ୍ ଇଟା ଦେଖିପାରୁଥିବ, ପୁରା ସୁନ୍ଦରଗଡ଼ ପୁରା ଟାଉନ ପୁରା ବନ୍ଦ ଅଛେ, ସବୁ ଦୁକାନ ବନ୍ଦ ଅଛେ। ଏଇଟା ଟାଉନ ଏଖେନ୍ ବୁଲି ବୁଲି ଆମେ ଦୁକାନ ଯେନ୍ ଯେନ୍ ଦୁକାନ ମାନେ ଖୋଲିଛନ୍ ତାକେ ବନ୍ଦ କରବାର୍ ଲାଗି କହୁଛୁଁ। ଏଖେନ୍ ଯାଉଛୁଁ କଲେକ୍ଟରେଟ୍, ସେନେ ବି ଯଦି ବସିଛନ୍ ହେଲେ ସେନେ ବି ବନ୍ଦ କରି କହମୁ। ଏଇଟା ଆମର ଏଖେନ୍ DRDA ଛକ ହେ।
ଏଖେନ୍ ଆମେ ଇଟା DRC office ଯାଉଛୁ। ଆଉ ଇନେ ଖୁଲା ଅଛି ବୋଲିକରି ଆମକେ ସୂଚନା ମିଲଲା, ଏଥିର୍ ଲାଗି ଆସୁଛୁ ବନ୍ଦ କରବାର୍ ଲାଗି। ଆଉ ଯାଉଁ ଭିତରେ କାଣା କହୁଛନ୍ ଇନେ ଅଫିସର ମାନେ।
ଷ୍ଟେଟରୁ ମିଟିଂ ନଉଛନ୍ତି ନା?
ସେଣ୍ଟ୍ରାଲର ହଉଛି ଆଜ୍ଞା, ଆପଣ ବନ୍ଦ କରିକି ଚାଲନ୍ତୁ।
ଯେ ଆମେ ପଳେଇବୁ, କିଛି ଅସୁବିଧା
ଆପଣ ନୋଟିସ୍ ପରେ ଆଗରୁ ଦିଆ ହେଇଛି ଆଜ୍ଞା।
ଭିଡ଼ିଓଟା କରନ୍ତୁ।
ଆଗରୁ ନୋଟିସ୍ ଦିଆ ହେଇଛି, ହେଲେ ବି ଆପଣମାନେ ମାନୁନାହାନ୍ତି, ଆମର ସପୋର୍ଟ କରୁନାହାନ୍ତି ST
କରବାର କଥା ଆଜ୍ଞା। ଆମେ ତ ଜଣେକର ଲାଗି ନି କରବାର ନା ଏଇଟା।
ଠିକ ଅଛି।
ହଁ।
ଆପଣ ବି ମାନିଯିବାର କଥା।
ଆମେ ମାନୁଛୁ, ଆମେ ସପୋର୍ଟ ବି
କାଇଁ ମାନୁଛନ୍ତି?
କାଇଁ ଅଫିସ ଖୋଲିଲେ ମାନେ କାହିଁ ମାନୁଛନ୍ତି ଆଉ?
ଆପଣ ଅଫିସ ରହିଗଲେ ଅଭଏଡ କଲେ, ଆମକେ ଅଭଏଡ କଲେ।
ଆପଣ ଆମକୁ ଆସିକି କ୍ୱେଶ୍ଚିନ୍ ଅର୍ଜେଣ୍ଟ ଆସୁଛି।
ଅର୍ଜେଣ୍ଟ ତ ଦୁନିଆ ସାରା ଜୀବନ ସାରା ଅର୍ଜେଣ୍ଟ ରହିବ।
ଠିକ ଅଛି, ଆମେ ଯିବୁ ଆଜ୍ଞା।
ଆପଣ ବାହାରକୁ।
ସାଙ୍ଗେ ସାଙ୍ଗେ ବାହାର।
ଚାଲନ୍ତୁ, ଚାଲନ୍ତୁ।
ମଣିଷ ମରିଯିବା ପର୍ଯ୍ୟନ୍ତ ଅର୍ଜେଣ୍ଟ ସରିବନି।
ହଁ, ସରିବ ନାହିଁ। ଏଇଟା ବସିଛନ୍ତି। ନୋଟିସ୍ ନେଇ ପାଇକି ଆଜ୍ଞା, ଆଗରୁ ପରେ ଅବଗତ କରା ଦିଆଯାଇଛି, ହେଲେ ବି ନି ମାନବାର, ଆମକୁ ସପୋର୍ଟ ନି କରବାର ନେ। ଏଇଟା ଲାଗି ଚାହିଁବେ, ଏଇ ଆଗରୁ ସୂଚନା ଦିଆ ହେଇଥିଲା, ଅବଗତ କରା ହେଇଥିଲା ଯେ ଆମର ଆଜି 21 ତାରିଖ ଭାରତ ବନ୍ଦ, ହେଲେ ବି ଅଫିସ ଖୋଲା ଅଛି ଆଜି। ତ ତାଙ୍କର ବିଷୟରେ କାଣା କହିବେ ଆଜି?
ଆମର ST SC ହେଇକିରି ST SC ତରଫରୁ ବନ୍ଦ କରାହେଇଛେ, ଅଥଚ ଆମର ଅଫିସ DRC ଅଫିସରେ ବନ୍ଦ ନି କରବାର। ଏଟା ବହୁତ ଦୁଃଖର ବିଷୟ।
ଏখানে ଏଇଟା ବନ୍ଦ କରା ହଉଛି ଅଫିସ, ଆଉ ସବୁ ଷ୍ଟାଫ ବାହାରୁଛନ୍ ଏବେ।
ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ 1/8/2024 ତାରିଖରେ ଯେଉଁ SC STର ସଂରକ୍ଷଣ ବିରୋଧୀ ଟିପ୍ପଣୀ ଦେଇଛନ୍ତି ବା ମତ ରଖିଛନ୍ତି, STର ବର୍ଗୀକରଣ ଏବଂ କ୍ରିମିଲେୟାରର ପ୍ରଶ୍ନ ଉଠେଇଛନ୍ତି, ଯେଉଁଟାକି ଆମମାନେ ତାକୁ ମାନୁନା। ତ ଆଜି ସାରା ଭାରତବର୍ଷରେ SC ST ଏକତା ମଞ୍ଚ ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଭାରତର କୋଣେ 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 ଆଜି ବନ୍ଦ ହେଇଛି। ସାରା ଓଡ଼ିଶା ବନ୍ଦ ହେଇଛି, ସାରା ସୁନ୍ଦରଗଡ଼ ବନ୍ଦ ହେଇଛି। ସୁନ୍ଦରଗଡ଼ର ସମସ୍ତ ହେଡ଼କ୍ୱାର୍ଟରର ଜିଲ୍ଲାପାଳ office, sub collector office, DRDA office, LIC office, bank office, ସମସ୍ତ ସ୍କୁଲ କଲେଜ ଆଜି ବନ୍ଦ କରାଯାଇଛି। ଆଉ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ ଯେ ବାବା ସାହେବର ଯେଉଁ ମୂଳରେ ଦିଆଯାଇଥିବା ସମ୍ବିଧାନ ଯେମିତି ଛେଡ଼ଖାଡ଼ କରିଛନ୍ତି, ତାର ବିରୋଧ କରୁଛୁ ଏବଂ ତୁରନ୍ତ ସରକାର, କେନ୍ଦ୍ର ସରକାର ଏ ଯେଉଁ ସମ୍ବିଧାନ ରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଯେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ମାନଙ୍କର ବର୍ଗୀକରଣ ଏବଂ କ୍ରିମିଲେୟାର ପ୍ରଶ୍ନ ଆଣିଛନ୍ତି, ସେଇଟା ଲାଗୁ ହେବା କଥା ନୁହେଁ। ଆପଣମାନେ ଜାଣିଛନ୍ତି ଯେ କେତେ ବର୍ଷ ଧରିକିରି ରିଜର୍ଭେସନ ଆମକୁ ଦିଆଯାଇଛି। ମାତ୍ର ସ୍ୱାଧୀନତାର 50 ବର୍ଷ ବି ହେଇନି, ଗୋଟିଏ ପିଢ଼ି ମଧ୍ୟ ଆଗେଇ ନାହାନ୍ତି। ଆଗରେ ଗାଁ ଗାଁରେ, ପ୍ରତ୍ୟେକଟି ଗାଁରେ, ସହରରେ ବହୁତ ଆଦିବାସୀ ହରିଜନ ପଛରେ ଥାଇକିରି ମଧ୍ୟ ଅଲଗା ଜାତିର ଲୋକ ଯେଉଁଟା ମନୁବାଦୀ ମାନେ, ସେମାନେ ସହିପାରୁନାହାନ୍ତି ଏବଂ ସମ୍ବିଧାନକୁ ବ୍ୟବହାର କରାଯାଇକରି ଆଦିବାସୀ ସଂରକ୍ଷଣକୁ ହାତ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆମ ସାରା ଭାରତବର୍ଷର ଆଦିବାସୀ ହରିଜନର ଏକତା ମଞ୍ଚ ତରଫରୁ ଏହାକୁ ବିରୋଧ କରୁଛୁ ଏବଂ ସରକାର ପାଖରେ ଦାବି ଜଣାଉଛୁ ଯେ ତୁରନ୍ତ ଏହାକୁ ରିଭ୍ୟୁ କରାଯାଉ, ସରକାର ଏହାକୁ ପ୍ରତ୍ୟାହାର କରାଯାଉ, ଏ ଦେଶର ଲାଗୁ କରା ନଯାଉ ବୋଲିକିରି ଆମେ ମାନେ ଦାବି ଜଣାଉଛୁ। ଆଜି ସୁନ୍ଦରଗଡ଼ର SC ST ଏକତା ମଞ୍ଚ ତରଫରୁ ପୁରା ଜିଲ୍ଲା ସାରା ବନ୍ଦର ଡାକରା ଦିଆଯାଇଛି ଏବଂ ଅଗଣିତ ଜନସାଧାରଣ, ଆଦିବାସୀ ହରିଜନ ଭାଇ ଭଉଣୀମାନେ ତାଙ୍କର ପ୍ରତ୍ୟେକଟି ଜାଗାରେ, ଗାଁ ଗାଁରେ, ବ୍ଲକରେ, ଜିଲ୍ଲା ମହକୁମାରେ ଆଜି ବିରୋଧ ପ୍ରଦର୍ଶନ କରି ରାସ୍ତାରେ ରୋଡ ମାର୍ଚ୍ଚ କରିଛନ୍ତି, ଫ୍ଲାଗ ମାର୍ଚ୍ଚ କରି ଆଜି ଏ ଧର୍ମଘଟକୁ ସଫଳ କରିଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଡାକରା ଦିଆଯାଇଛି ଏବଂ ପୁରା ଚକା ଜାମ୍ କରାଯାଇଛି, ସୁନ୍ଦରଗଡ଼ ବନ୍ଦ କରିଦିଆଯାଇଛି। ତେଣୁ ଏଇ ଯୋଉ ବନ୍ଦରୁ ମେସେଜ ଆପଣମାନେ ନେବା ଦରକାର ଯେ ଆମମାନେ ଯୋଉ ବର୍ତ୍ତମାନ ସରକାର, ଯୋଉ ସୁପ୍ରିମକୋର୍ଟ ଯୋଉ ମାନେ ବିଚାର ରଖିଛନ୍ତି, ତାକୁ ରିଭ୍ୟୁ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଆଜି ଏହାର ଅୟମାରମ୍ଭ ମାତ୍ର। ଆଗାମୀ ଦିନରେ ଯଦି ଦରକାର ପଡ଼ିବ, ତାହେଲେ ସାରା ଭାରତବର୍ଷରେ ଆହୁରି ଏଇଭଳିଆ ବନ୍ଦ ଆମେ ଦେବା ପାଇଁକା ତିଆର ହେବୁ। ଯେତେ ଦିନ ପର୍ଯ୍ୟନ୍ତ ଏ ବିଲ୍ ପ୍ରତ୍ୟାହାର ନ ହେଇଛି, ଏ ଆନ୍ଦୋଳନ ଆଗକୁ ଚାଲୁ ରହିବ।
भारत माता के भारत माता के भारत माता के डॉक्टर साहेब आम्बेडकर के डॉक्टर साहेब आम्बेडकर के बिरसा मुंडा के बिरसा मुंडा के
ଜୟ! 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 ଜୟ!
ଜୟ ଭୀମ, ଜୟ ଭୀମ! भारत माता की, भारत माता की, भारत माता की! वंदे जिंदाबाद! जिंदाबाद! बाबा आम्बेडकर की, बाबा डॉक्टर आम्बेडकर की,
ମାନି ନିଅ।
ମାନି ନିଅ, ମାନି ନିଅ।
ସୁପ୍ରିମକୋର୍ଟ ଆମର ଦାବି ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଜୟ। ଜୟ।
ST SC ଜିନ୍ଦାବାଦ। ST SC ଜିନ୍ଦାବାଦ। ST SC ଜିନ୍ଦାବାଦ।
अम्बेडकर अमर रहे। अमर रहे, अमर रहे। बाबा साहेब भीमराव अम्बेडकर अमर रहे। अमर रहे, अमर रहे। भारत माता की जय। भारत माता की जय। वंदे मातरम। वंदे मातरम। ST SC ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। SC ST ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁପ୍ରିମକୋର୍ଟର ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସୁପ୍ରିମକୋର୍ଟର ମନମାନି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଜଳି ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଜଳି ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। SC ST ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ତାକୁ ଆମେ ଆଉ ସେ ମେମୋରାଣ୍ଡମ୍ ଆମେ ପ୍ରେସିଡେଣ୍ଟଙ୍କ ଉଦ୍ଦେଶ୍ୟରେ ଏବଂ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଆମେ କଲେକ୍ଟରଙ୍କୁ ଦେଲୁ। କଲେକ୍ଟର ବି ଆମକୁ ସୂଚନା ଦେଲେ ଯେ ତାଙ୍କ ଆମର ଯେଉଁ ମେମୋରାଣ୍ଡମ୍ ଦେଇଛୁ ତାଙ୍କୁ ଫରୱାର୍ଡ଼ କରିବେ କହିକି ଆଉ ଆମ କଥା ଇଏ।
ଆଉ ଏଇଟା ଏଖେନ୍ ଆମେ କଲେକ୍ଟର ଅଫିସ୍ ଆଇଥିଲୁ। ଆଉ ଏଇଟା ଦେଖୁଛ, ଆମର ଗ୍ୟାଙ୍ଗ ପୁରା ଆହୁରି ଅଛନ୍ ସବୁ ଛକ ଛକ ଜାଗାରେ। ଆଉ ଆଇଥିଲୁ, ଦାବି ପତ୍ର ଦିଆହେଇଛେ, ଯେନ୍ଟାକି ଅଗଷ୍ଟ 1 ତାରିଖ ନେ ଯେନ୍ ଇଏଟା ପାସ୍ କରିଥିଲେ ସୁପ୍ରିମକୋର୍ଟ, ତ ସେଟାକେ ପ୍ରତ୍ୟାହାର କରବାର୍ ଲାଗି। ହଁ, ଠିକ୍ ଅଛେ, ଏଖେନ୍ ଯାଉଛୁ ଆମେ। ଆମର ଆଜି 12 ଘଣ୍ଟିଆ ବନ୍ଦ କରିଛୁଁ ସୁନ୍ଦରଗଡ଼।
ଭୋଜନର ବ୍ୟବସ୍ଥା ହେଇଛେ।
ସବୁ ଜାଗା ଜାଗା ତ ଦେଖିପାରିଲ, ଖାଲି ରାନୀ ବଗିଚା ନି ଦେଖେଇ ପାରି ଆଉ ବାଇପାସରେ ସେଟା ବି ଫଟୋ ମାଧ୍ୟମରେ ଦେଖେଇଦମା, ଭିଡ଼ିଓ ଅଛେ। ବାକି ଆମେ ନିଜେ ସେ ଜାଗାରେ ଯାଇ ନି ପାରଲୁ। କିରେ ଆଉ ଆମର ଭବାନୀପୁର ଯାଇଥିଲୁ, ସେନେ ଜୋରଦାର ପୁରା ବନ୍ଦ ଡାକରା ଦିଆ ହେଇକିରା ବହୁତ ଜୋରଦାର ବିରୋଧ କରିଛୁଁ। ଆଉ ରାମ ଦା, କହ ଟିକେ।
ଯେବେ ଯେବେ ଏନ୍ତା କାମ ପଡ଼ବା, ଆମେ ପୁରା ସବୁବେଲେ ଆଗେ ଥିମୁ।